ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ନିଶ୍ଚିତ ଭାବେ ଦେଖିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ନୂଆ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିଲେ ପ୍ରାଥମିକ ଶିକ୍ଷକ ପ୍ରତିନିଧି ଦଳ। ହେଲା ପୁଙ୍ଖାନୁପୁଙ୍ଖ ଆଲୋଚନା ଏବଂ ମିଳିଲା ନିର୍ଯାସ। ଖୁବ୍ ଶୀଘ୍ର ପୂରଣ ହୋଇପାରେ ପ୍ରାଥମିକ ଶିକ୍ଷକଙ୍କ ଦାବି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ଏବଂ ରାଲି ଧାରଣା କଣ୍ଟିନ୍ୟୁ ରହିଛି ଦାବି ହାସଲ ପର୍ଯ୍ୟନ୍ତ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ହାଇକୋର୍ଟରେ କନେଷ୍ଟବଳ ନିଯୁକ୍ତି ମାମଲା, ଆବେଦନକାରୀଙ୍କ ଦାବି ବିଚାର ପର୍ଯ୍ୟନ୍ତ ଗୋଟିଏ ପଦ ଖାଲି ରହିବ। ପୁଲିସ କନେଷ୍ଟବଳ ପଦରେ ନିଯୁକ୍ତି ପାଇଁ ବିବେଚିତ ହୋଇଥିବା ଜନୈକ ବ୍ୟକ୍ତିଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରାନଯିବା ପ୍ରସଙ୍ଗରେ ରୁଜୁ ମାମଲାର ଶୁଣାଣି କରି ହାଇକୋର୍ଟ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ପୁରୀ ଜିଲ୍ଲା ପୁଲିସରେ କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟାରେ ଚୟନ ହୋଇଥିବା ଆବେଦନକାରୀଙ୍କୁ କଣାସ ଥାନାର ଏକ ମାମଲାର ଚାର୍ଜସିଟ୍ ହୋଇଥିବା ଆଧାରରେ ନିଯୁକ୍ତି ପତ୍ର ମିଳିନଥିଲା। ସେ ଏହି ମାମଲାରେ JMFC କଣାସଙ୍କ ଦ୍ୱାରା ଦୋଷମୁକ୍ତ ହୋଇଥିଲେ। ତଥାପି ତାଙ୍କୁ ନିଯୁକ୍ତି ପତ୍ର ଦିଆନଯିବାରୁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆସନ୍ତା 10 ଦିନ ମଧ୍ୟରେ ପୁରୀ SP ଆବେଦନକାରୀଙ୍କ ଦାବିପତ୍ର ବିଚାର କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନିହାରଞ୍ଜନ ଗୁନମୁନସିଂଙ୍କ ଆବେଦନର ଶୁଣାଣି କରି ଜଷ୍ଟିସ୍ ଭି ନରସିଂହ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟା ଜାରି ରହିଥିଲେ ବି ଆବେଦନକାରୀଙ୍କ ଦାବି ବିଚାର ପର୍ଯ୍ୟନ୍ତ ଗୋଟିଏ ପଦ ଖାଲି ରହିବ ବା ପୂରଣ ହେବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ମାମଲାର ଶୁଣାଣି ସମୟରେ ଆବେଦନକାରୀଙ୍କ ଓକିଲ ଦର୍ଶାଇଥିଲେ ଯେ ଅପରାଧିକ ମାମଲାରେ କେତେକ ଅଭିଯୁକ୍ତ ହୋଇ ଦୋଷମୁକ୍ତ ହେବା ପରେ ସେମାନଙ୍କୁ ନିଯୁକ୍ତି ପତ୍ର ମିଳିଛି, ହେଲେ ତାଙ୍କ କ୍ଷେତ୍ରରେ ବ୍ୟତିକ୍ରମ ହୋଇଛି ବୋଲି ଯୁକ୍ତି ଉପସ୍ଥାପନ କରିଥିଲେ ଅଭିଯୋଗକାରୀ। ଦେଖିବା ପରବର୍ତ୍ତୀ ଅପଡେଟ୍। ବୋର୍ଡ଼ ତରଫରୁ ରହିଛି ନୋଟିଫିକେସନ୍ 1401/14 24/5/23। ସପ୍ଲିମେଣ୍ଟାରୀ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ଅନଲାଇନ୍ ଫର୍ମ ପୂରଣ ପାଇଁ ରହିଛି ନୋଟିଫିକେସନ୍। ଖୁବ୍ ଶୀଘ୍ର ହେବାକୁ ଯାଉଛି। ଅନଲାଇନ୍ ଫର୍ମ ଲିଙ୍କ୍ ଆସିଯାଇଛି, ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ମଧ୍ୟ ରହିଛି। ସ୍କୁଲ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନଙ୍କ ପାଇଁ ରହିଛି ସୁଯୋଗ। ଅନଲାଇନ୍ ଫର୍ମ ପୂରଣ କରିବାର ଧାର୍ଯ୍ୟ ତାରିଖ ଓ ସମୟ ଆରମ୍ଭ ରହିଛି 26/5/23 8 ଘଟିକା ଠାରୁ 1/6/23 11ଟା 45 ପର୍ଯ୍ୟନ୍ତ। ଦେଖିବା ପରବର୍ତ୍ତୀ update. Government of Odisha finance department ରହିଛି ନୋଟିଫିକେସନ୍। ଭୁବନେଶ୍ୱର ରହିଛି 23/5/23ରେ ଡେଟ୍ ରହିଛି, ନମ୍ବର ରହିଛି 15262। In exercise of power conferred under Rule 19 of Odisha Finance Service Method of Recruitment and Conditions of Rule 2011, Government, after careful consideration and consultation with the Odisha Public Service Commission, have been pleased to relax the eligibility criteria of 6 years prescribed under Rule 7. ଯେଉଁଟା ସେଠି ପ୍ରମୋସନ୍ ପାଇଁ 6 ଇୟର୍ସ ଥିଲା, ସେଟାକୁ ରିଲାକ୍ସେସନ୍ କରିଦିଆଯାଇଛି 4 ଇୟର୍ସକୁ। ତ ନିଶ୍ଚିତ ଭାବେ ପଦୋନ୍ନତି ପାଇଁ ରହିଛି OFS କ୍ୟାଡରରେ ଗୁରୁତ୍ୱପୂର୍ଣ୍ଣ ରହିଛି ପବ୍ଲିକ୍ ଇଣ୍ଟରେଷ୍ଟକୁ ନେଇ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପୁଣି Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 25/5/23ରେ ରହିଛି ଚିଠି 12170, District Education Officer Keonjhar, District Keonjhar ରହିଛି। ସବମିସନ୍ ଅଫ୍ ରହିଛି ରିଲେଟେଡ଼ ରହିଛି ପ୍ରମୋସନ୍ ଲିଷ୍ଟ ପାଇଁ ଲେବୁଲ୍ 4 ଗ୍ରାଜୁଏଟ୍ ଟିଚରରୁ ଲେବୁଲ୍ 3 ହେଡ଼ମାଷ୍ଟର ପାଇଁ ଅପର ପ୍ରାଇମେରୀ ସ୍କୁଲରେ, ଲେବୁଲ୍ 4 ହେଡ଼ମାଷ୍ଟରରୁ level 3 senior headmaster primary school ପାଇଁ ରହିଛି ଘଟଣା। In inviting a reference to the letter number 5548 3/5/23 on the subject cited above, I am directed to requested you to furnish selected list of level 4 graduate teachers to level 3. Selected list ପଠାଇବା ପାଇଁ କୁହାଯାଇଛି ଅପର ପ୍ରାଇମେରୀ ସ୍କୁଲର ଏବଂ level 4 level 3 senior primary school ପାଇଁ ସିଲେକ୍ଟ ଲିଷ୍ଟ ଗୁଡ଼ିକ ଚାହିଁଛନ୍ତି director. The date of passing OTET 2 in respect of those teachers who have acquired higher qualification and OTET 2. OTET 2 କୁ ପୁଣି ଗୁରୁତ୍ୱ ଦିଆଯାଇଛି, ଯେଉଁମାନେ ହାୟର କ୍ୱାଲିଫିକେସନ୍ ଆକ୍ୱାୟାର କରିଛନ୍ତି OTET 2 ପାଇଁ ଏକ୍ସରସାଇଜ୍ କରିଛନ୍ତି their option level 4 graduate teacher ହେବା ପାଇଁ graduate teachers by that time. In this context, DO Keonjhar may be requested to intimate its is there any teacher who have obtained higher qualification OTET 2. ଯେଉଁମାନେ ପଛରେ ଇନ୍ ସର୍ଭିସରେ ହାୟର କ୍ୱାଲିଫିକେସନ୍ ଆକ୍ୱାୟାର କରିଛନ୍ତି, ସେମାନଙ୍କ ପାଇଁ OTET 2 ଜରୁରୀ ବୋଲି କୁହାଯାଉଛି। ଯଦି ସେମିତି କୌଣସି ଟିଚର ଥାଆନ୍ତି, ତ ସେମାନଙ୍କୁ ଦେବା ପାଇଁ କୁହାଯାଇଛି list and came over to graduate teacher and continuing there as such.
କଣ୍ଟିନ୍ୟୁ ସେମାନେ କରୁଛନ୍ତି। ଯେମିତିକି their seniority will be counted as per rule laid down in Odisha Elementary Education Amendment Rule 2019, that is from date of passing OTET 2। ଯାହାକି କ୍ୟାଡରରେ ଉଲ୍ଲେଖ ଅଛି, ଯଦି କେହି ଜଣେ ଗ୍ରାଜୁଏଟ୍ ଟିଚର ହେବା ପାଇଁ ଚାହିଁବ, ତ ନିଶ୍ଚିତ ଭାବେ ତାଙ୍କୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ OTET 2 pass କରିବାକୁ ପଡ଼ିବ, ଯଦି ହାୟର କ୍ୱାଲିଫିକେସନ୍ ଆକ୍ୱାର କରିଥାନ୍ତି ଇନ୍ ସର୍ଭିସରେ। ତ ସେମିତି ଯଦି କୌଣସି ଟିଚର ଥାଆନ୍ତି, ସେମାନଙ୍କ ଲିଷ୍ଟ ଦେବା ପାଇଁ କୁହାଯାଇଛି, କାହିଁକିନା ୱିଦାଉଟ୍ OTET 2 approval କରିନାହାନ୍ତି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍। ତ ନିଶ୍ଚିତ ଭାବରେ ଏଇ ଗୋଟେ ବଡ଼ ଅପଡ଼େଟ୍, କଠୋର ହେଉଛି ବିଭାଗ। ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ଭୁବନେଶ୍ୱର, ରେଜିଷ୍ଟର ପୋଷ୍ଟରେ ଯାଇଛି 25/5/23ରେ, 14084 ଲେଟର ନମ୍ବର, ରେଜିଷ୍ଟ୍ରାର ଆନ୍ଧ୍ର ୟୁନିଭର୍ସିଟିକୁ ଦିଆଯାଇଛି। Verification of genuineness of affiliation certificate of the B.Ed for the year 2011-12 ଏବଂ 12-13। 2011-12 ଏବଂ 12-13ର ଇନଫର୍ମେସନ୍ ମଗାଯାଇଛି ଭେରିଫିକେସନ୍ ପାଇଁ। In inviting a reference to the subject cited above, I am directed to say that pursuant to recruitment advertisement number 28/8/21 of Director Secondary Education Odisha, one Shri Ramnath Sethi. ତ ଏଇ ନୋଟିଫିକେସନ୍ ଅନୁସାରେ ଜଣେ ରାମନାଥ ସେଠୀ ବୋଲି ପାସ୍ କରିଛନ୍ତି B.Ed Nagarjuna College of Education, Shankarapuram. ତ ଶଙ୍କରପୁରମରୁ ସେ ଆପ୍ଲାଏ କରିଥିଲେ TGT arts post ପାଇଁ। ଭେରିଫାଇଂ ସବୁ କଲାବେଳେ documents, his eligibility TGT Arts as per condition of the advertisement, the condition has submitted an affiliation certificate, NCTE recognition for the year 2011-12 ଏବଂ 12-13 ପାଇଁ ଯେଉଁ ଆଫିଲିଏସନ୍ ସାର୍ଟିଫିକେଟ୍ ସେ ସବମିଟ୍ କରିଥିଲେ B.Ed certificate ପାଇଁ, ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ଆନ୍ଧ୍ର ୟୁନିଭର୍ସିଟିଙ୍କ ଦ୍ୱାରା ଯେଉଁଟା ଇସ୍ୟୁ ହେଇଛି। In enclosing herewith the copy of NCTE recognition, affiliation certificate and B.Ed certificate submitted by the candidate. ଯେଉଁ ସାର୍ଟିଫିକେଟ୍ NCTE recognition ଏବଂ ଆଫିଲିଏସନ୍ ସାର୍ଟିଫିକେଟ୍ ସେ ସବମିଟ୍ କରିଛନ୍ତି, ସେଗୁଡ଼ିକ ଏନକ୍ଲୋଜ୍ କରାଯାଇଛି ଏବଂ ରିକ୍ୱେଷ୍ଟ କରାଯାଇଛି କନଫର୍ମ କରିବା ପାଇଁ genuineness of affiliation certificate issued year 2011-12, 12-13 ପାଇଁ, B.Ed certificate of Nagarjuna College of Education, Shankarapuram from your university. ଏବଂ ଏଇ ମେଲ୍ରେ ଦେବା ପାଇଁ କୁହାଯାଇଛି ଆର୍ଲିଏଷ୍ଟ ପସିବୁଲ୍ ଅନୁସାରେ, କାହିଁକିନା ଏଇଟା ହେଉଛି ମୋଷ୍ଟ ଅର୍ଜେଣ୍ଟ। ତ ନିଶ୍ଚିତ ଭାବେ ଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି, ଯାହାକି ସରକାରଙ୍କ ତରଫରୁ ଭେରିଫିକେସନ୍ ପ୍ରକ୍ରିୟା ଏମିତି ଆରମ୍ଭ ହୋଇଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି, ନର୍ଥ ଓଡ଼ିଶା ୟୁନିଭର୍ସିଟି ବର୍ତ୍ତମାନ ହୋଇଯାଇଛି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି। ଲେଟର ନମ୍ବର ହେଇଛି 3007, 24/5/23ରେ ହେଇଛି ନୋଟିଫିକେସନ୍ ଓଡ଼ିଶା ସରକାରଙ୍କ ତରଫରୁ। It is hereby notified for all concerned that North Odisha University has been renamed as Maharaja Sri Ramchandra Bhanjdeo University, ଯାହାକି this office notification number 1638/9/4/21ରେ ହୋଇଥିଲା। In pursuance of Government Department of Higher Education Notification ମଧ୍ୟ ରହିଛି 23/12/20ର, published in Odisha Gazette, vide number ରହିଛି 2020ରେ ଯେଉଁଟାକି ପବ୍ଲିଶ ହେଇଥିଲା। Detail of the university is stated below. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନୟାଗଡ଼ଙ୍କ ତରଫରୁ ରହିଛି 3971, 18/5/23ର ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠିଟି। Information regarding date of passing OTET 1 or 2 in favour of level 4 teachers ଯେଉଁମାନେ ଅଛନ୍ତି। Further reference to the with reference to the subject cited above, you are requested to submit information regarding date of passing OTET 1 2. Date of passing OTET 1 2 ପାଇଁ ଦିଆଯାଇଛି ଲେବୁଲ୍ 4 ଟିଚର୍ସ ଯେଉଁମାନେ ଅବଟେନ୍ କରିଛନ୍ତି BA, BSc, +3 qualification after 11/2/11। ଏପଟେ ଡିଓଙ୍କର ଚିଠି ରହିଛି 11/2/11, ସେପଟେ ଡାଇରେକ୍ଟରଙ୍କ ଚିଠିରେ 11/2/11 କଥା ମେନସନ୍ ହୋଇନାହିଁ। Further, certificate regarding correctness of the date of publication of BA. ଆଉ ଗୋଟିଏ କଥା ରହୁଛି, ବିଏର ଡେଟ୍ ଅଫ୍ ପବ୍ଲିକେସନ୍ ଯେଉଁମାନେ ଲେବୁଲ୍ 4 ଟିଚର୍ ଅଛନ୍ତି, ସେମାନଙ୍କ ପାଇଁ ଇମିଡ଼ିଏଟଲି ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବରେ ରହିଛି ଇଏ ମଧ୍ୟ ଗୋଟିଏ ବଡ଼ ଅପଡ଼େଟ୍। OTET ଦ୍ୱନ୍ଦ୍ୱ ହଟୁନାହିଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।